କେବେ କେବେ ଅନ୍ୟର ମୁହଁ ବନ୍ଦ କରି ହୁଏନି କି ନିଜର କାନ ବି ବନ୍ଦ କରି ହୁଏନି। ତେଣୁ ଯେବେ ଦୁନିଆର ଆବାଜକୁ ଶୁଣିବା ବନ୍ଦ କରିଦେବେ ନା, ସେବେ ନିଜର ସମସ୍ତ ଶକ୍ତିକୁ ୟୁଟିଲାଇଜ୍ ଭଲ ଭାବରେ କରିପାରିବେ। କାହିଁକିନା ଏଠି କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଅନେକ ଥାଆନ୍ତି, କିନ୍ତୁ ଆପଣଙ୍କୁ ଗୋଟେ ପଜିଟିଭ୍ କଥା ଆଉ ଭଲ କଥା କହିବାକୁ ବହୁତ କମ୍ ଥାଆନ୍ତି। ଆଉ କାହା କାହା ଭାଗ୍ୟରେ ସେଇଟା ବି ଦୁର୍ଲଭ, ଜମା ହିଁ ମିଳେନି। ତେଣୁକରି ଏବେ ବି ସମୟ ଅଛି, ଯେଉଁମାନେ ଆରମ୍ଭ କରିନାହାନ୍ତି, ଏବେ ବି ସମୟ ଅଛି, ଗୋଟେ ଭଲ ଆରମ୍ଭ କରନ୍ତୁ। ଯେକୌଣସି ଦିଗରେ ଆରମ୍ଭ ହିଁ ଆପଣଙ୍କୁ ସେଇ କାମରେ ନିଶ୍ଚିତ ଆଜି ନହେଲେ ବି କାଲି ସଫଳତା ଦେବ। ତ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଷ୍ଟଡି ଭ୍ଲଗ୍କୁ। କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ ହିଁ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂ ମୋର ଆରମ୍ଭ ହୋଇଥିଲା 6ଟାରେ ଆଣ୍ଡ ମୁଁ ପ୍ରଥମେ ବାହାରେ ଫୁଲ ତୋଳିଲି। ଫୁଲ ତୋଳିକି ରଖିସାରିଲା ପରେ ଆଉ ଘରର ସମସ୍ତ କାମ ସରିଯାଇଥିଲା। ତ ମୁଁ ସରିଯାଇଥିଲା ମାନେ ମୁଁ ହିଁ ସାରିଥିଲି ରାତିରୁ। ତ ବର୍ତ୍ତମାନ ମୁଁ ଆସିଗଲି ମୋର ଷ୍ଟଡି ଟେବୁଲକୁ ଆଣ୍ଡ ବର୍ତ୍ତମାନ 8ଟା ପର୍ଯ୍ୟନ୍ତ ମୋର ଫାର୍ଷ୍ଟ ସ୍ଲଟ୍ ମୁଁ ରିଭିଜନ୍ କରିବି। ଆଣ୍ଡ ହଁ, ମୁଁ କିଛି ଜିନିଷ ଲେଖିଥାଏ ଯେଉଁଟାକି ମୋତେ ପର୍ସନାଲି ମୋଟିଭେଟ୍ କରିବା ପାଇଁ, ଯେମିତି ଡାଏରୀ ମେଣ୍ଟେନ୍ କରିବା ହେଉ କିମ୍ବା କାଗଜରେ ଯେଉଁଠି ଯେମିତି କିଛି ଗୋଟେ, ଯେତେବେଳେ ଯେଉଁ ଖାତା ପଢ଼ିବେ ବା ଯେକୌଣସି ନୋଟ୍ ଗୋଟେ କାଢ଼ିବେ, ସେଥିରେ କିଛି କିଛି ଭଲ କଥା ଆପଣ ବି ଲେଖନ୍ତୁ। କାହିଁକିନା ମୁଁ ବି ସେମିତି କରେ ଯେ ଯେକୌଣସି ନୋଟ୍ ହେଲା, ବୁକ୍ସ ହେଲା, କିଛି କିଛି କଥା ଯେଉଁଟାକୁ ଆମକୁ ସେଲ୍ଫ ନିଜ ଭିତରେ ସେଲ୍ଫ ବିଲିଭ୍ ବଢ଼େଇବ ଆଉ ନିଜକୁ ଟିକେ ମୋଟିଭେଟ୍ କରିବ ଆଉ ପଢ଼ିବାକୁ ବସିଲା ବେଳେ ଆଉ ଟିକେ ଆମକୁ ଆହୁରି ପଜିଟିଭନେସ୍ କ୍ରିଏଟ୍ କରାଇବ ଆଉ କିଛି ସମୟ ପଢ଼ିବା ପାଇଁ। ତ ଫ୍ରେଣ୍ଡସ୍, ମଝିରେ ମୋତେ ବ୍ରେକ୍ ଦରକାର ହେଲା ଚା'ର ଆଣ୍ଡ ମୁଁ ଚାହା ବନେଇ ସାରିଲି। ତ ପିଇ ସାରିଲା ପରେ ପୁଣି ଆଉ କିଛି ସମୟ ପଢ଼ିଲା ପରେ 8ଟା ପର୍ଯ୍ୟନ୍ତ ପଢ଼ିବି, ରିଭିଜନ୍ କରିବି, ତାପରେ ପୁଣି ଆସିବି ରୋଷେଇବାସ କରିବା ପାଇଁ। ତ ବର୍ତ୍ତମାନ ମୋର ରେଡ଼ି ହେଇଗଲା ଚାହା। ତ ଚାହାଟା ମୋର ବହୁତ ପ୍ରିୟ। ତ ବର୍ତ୍ତମାନ ଚାହା ପିଇ ସାରିଲା ପରେ ମୁଁ ପୁଣି ବ୍ୟାକ୍ କରିବି ମୋର ଷ୍ଟଡ଼ିକୁ। ଆଣ୍ଡ ଫଟାଫଟ ଚାହାଟା ପିଇ ସାରିଲା ପରେ ମୋତେ ଆହୁରି ଫ୍ରେଶ୍ ଫ୍ରେଶ୍ ଟିକେ ଆହୁରି ଫିଲ୍ ହୁଏ। ସେଟା ତ କାହିଁକି ମୁଁ ଜାଣିନି, କିନ୍ତୁ ପିଇ ସାରିଲା ପରେ ମୋତେ ଆଉ ଟିକେ ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ମୁଁ ରିଭିଜନ୍ କରୁଛି ନଭେଲ୍ ଆଣ୍ଡ ନଭେଲରେ ମୋର ରିଭିଜନ୍ ହିଁ ସରିନି। କିନ୍ତୁ ହଁ, ଯେତେବେଳେ କିଛି ଗୋଟେ ଭଲ ଜିନିଷ ଆପଣ ପଢ଼ିକି ଶୋଉଛନ୍ତି ରାତିରେ କିମ୍ବା ମର୍ଣ୍ଣିଂରେ ଉଠିକି କିଛି ଭଲ ଥଟ୍ସ ନିଜ ଭିତରେ ଦେଉଛନ୍ତି, ତ ସେତେବେଳେ ଆପଣ ତାପରେ ଯେତେବେଳେ ଷ୍ଟଡ଼ିରେ ବସୁଛନ୍ତି, ସେତେବେଳେ ବହୁତ କିଛି ଭଲ ପ୍ରଡ଼କ୍ଟିଭ୍ ଷ୍ଟଡ଼ି ହୁଏ ମୋତେ ଲାଗୁଛି। କାହିଁକିନା ଆଜି ଯାହା ମୁଁ ପଢ଼ିଛି, ମୋତେ ବହୁତ ବଢ଼ିଆ ଭାବରେ ମୋର ମନେ ରହୁଛି ଆଣ୍ଡ ଭଲ ଲାଗୁଛି। ଗୋଟେ ପଢ଼ିବା ପାଇଁ ଗୋଟେ ଉତ୍ସାହ ଆବଶ୍ୟକ, ଆଉ ଆପଣ ଅବସାଦ ମନରେ ପଢ଼ିପାରିବେନି। ତେଣୁକରି ଗୋଟେ ଉତ୍ସାହ ଦରକାର ଆଉ ଏ ଉତ୍ସାହ ପାଇଁ ଆପଣଙ୍କୁ ମୋଟିଭେସନ୍ ଦରକାର। ତ ଫ୍ରେଣ୍ଡସ୍, 8ଟାରେ ମୁଁ ଯାଇଥିଲି, ବର୍ତ୍ତମାନ 2 ଘଣ୍ଟାର ବ୍ରେକ୍ ପରେ ମୁଁ ପୁଣି ଆସିଲି ଷ୍ଟଡ଼ିକୁ ଆଣ୍ଡ ପୁଣି ରିଭିଜନ୍ କରିବି। ରିଭିଜନ୍ କରିସାରିଲା ପରେ ମୁଁ ପୁଣି ଯିବି ରୋଷେଇ କରିବାକୁ। ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଯାଇଛି 12ଟା ଆଣ୍ଡ ମୁଁ ବର୍ତ୍ତମାନ ଯାଉଛି ରୋଷେଇ କରିବା ପାଇଁ। ହଁ, ଆଜି ତ ମୋ ବେବି ଟିକେ ଖେଳୁଥିଲା ତା ବଡ଼ ବାପାଙ୍କ ପୁଅ ସହିତ। ତ ଯେହେତୁ ସେ ଆସିଥିଲେ ଆମ ଘରକୁ, ସେଥିପାଇଁ ମୋତେ ଆଉ କିଛି ସମୟ ମିଳିଯାଇଥିଲା ଆଜି ଷ୍ଟଡ଼ି ପାଇଁ। ତ ବର୍ତ୍ତମାନ ମୁଁ ଆସିଗଲି ରୋଷେଇ କରିବା ପାଇଁ। ଆଉ ରୋଷେଇ ବହୁତ କମ୍ ସମୟରେ, କାହିଁକିନା ମୁଁ ଯେଉଁ 2 ଘଣ୍ଟାର ସକାଳେ ବ୍ରେକ୍ ନେଇଥିଲି, ସେତେବେଳେ ମୋର ଯାହା ଯାହା କିଛିଟା ପରିବା କାଟିବା ହେଉ, କିଛି ଭେଦାଭେଦି, ଏସବୁ ଜିନିଷ କିଛି ମୁଁ କରିଦେଇଥିଲି, ଯେଉଁଟାକି ମୋତେ ରୋଷେଇ ସମୟରେ କମ୍ ସମୟରେ ଯେମିତି ରୋଷେଇ କରିହେବ। ତ ଝିଅମାନଙ୍କର ଏଇ ଏମିତି ସମସ୍ୟା ଥାଏ, କାହିଁକିନା ସେମାନେ ଘର ତା ସହିତ ରୋଷେଇ ତା ସହିତ ଅନ୍ୟାନ୍ୟ କାମ ଭିତରେ ସେମାନେ ନିଜ ଟାଇମ୍କୁ ଭାଗ ଭାଗ କରନ୍ତି।
ତେଣୁକରି ପଢ଼ିବାକୁ ବହୁତ କମ୍ ସମୟ ମିଳେ ଆଉ ତାଙ୍କୁ ସବୁ ଟାଇମ୍ଟାକୁ ଅର୍ଗାନାଇଜ୍ ୱେରେ ଆଣ୍ଡ କାହାକୁ କେତେବେଳେ କେତେ ସମୟ ଦେବେ, ତ ସେମିତି ହିଁ କରିବାକୁ ପଡ଼େ। ଆଉ ଯଦି ତାକୁ ପୁରା ପ୍ରପରଲି ଟାଇମ୍ ମ୍ୟାନେଜମେଣ୍ଟ ନ କରିହେବ, ତାହେଲେ ଗୋଟେ ଗୋଟେ ଦିନ ଏମିତି ଥିବ ପୁରା ବେକାର ହେଇଯିବ। ଆପଣ ଭାବୁଥିବେ ପଢ଼ିବେ ବୋଲି, କିନ୍ତୁ ଯଦି ଟାଇମ୍ ମ୍ୟାନେଜମେଣ୍ଟ ଆପଣ ନ କରିପାରିବେ, ତାହେଲେ ଆପଣ ଜମା ବି ସମୟ ଦେଇପାରିବେନି ଆଉ ଥକି ପଡ଼ିଥିବେ ଆଉ ଇଚ୍ଛା ହେବ ଆପଣଙ୍କୁ ରେଷ୍ଟ ନେବା ପାଇଁ। କିନ୍ତୁ ଯଦି ଟିକେ ଆପଣ ଭଲ ଭାବରେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ, ତ ଟାଇମ୍କୁ ଆଡ଼ଜଷ୍ଟ କେଉଁଠି କାଟିକି କେଉଁଠି ଲଗେଇବେ, ଯଦି ଏମିତି ଟିକେ କରିବେ, ଧୀରେ ଧୀରେ କରିବେ, ତାହେଲେ ଆପଣଙ୍କର ଯଦି କିଛି ସମୟ ପଢ଼ିବେ, ତାପରେ ଆପଣଙ୍କର ପଜିଟିଭ୍ ଗୋଟେ ଲାଗିବ ଯେ ହଁ, ମୁଁ ଆଜି କିଛି ସମୟ ପଢ଼ିଛି, ଆଉ କିଛି ସମୟ ପଢ଼ିପାରିବି। କିନ୍ତୁ ଯଦି ଆପଣଙ୍କର ସକାଳ ସେଇ ଜିନିଷଟା ନ ଆରମ୍ଭ ଯଦି ଆପଣଙ୍କର ଗୋଟେ ଭଲ ନ ହେବ, ତାହେଲେ ଆପଣ ଆଉ ଦିନସାରା ଆପଣଙ୍କୁ ବୋରିଂ ଫିଲ୍ ହେବ ଆଉ ଇଚ୍ଛା ହେବନି ଯେ ଛାଡ଼, ଆଜି ତ ଗଲାଣି, ଆଉ କାଲିକି ପଢ଼ିବି, ଏମିତି ଗୋଟେ ମାଇଣ୍ଡରେ ଆସିଯିବ। ତେଣୁ ସବୁବେଳେ ଚେଷ୍ଟା କରିବେ, ଯେତେ କାମ ଥାଉ ନା କାହିଁକି, ଆପଣ କେମିତି ସମୟ ବାହାର କରି ନିଜ ଷ୍ଟଡ଼ିକୁ ଦେବେ। କାହିଁକିନା ଏଇ ଗୋଟେ ଗୋଟେ ଦିନର ମେହନତ ହିଁ 365 ଦିନ ପରେ ରେଜଲ୍ଟ ଜଣାପଡ଼େ। ଆଉ ଏମିତି ଗୋଟେ ଗୋଟେ ଦିନ ଆମର ବିଭିନ୍ନ କାରଣ ପାଇଁ ମାଇନସ୍ ହେଇଯାଏ। କେବେ ନିଜ ଦେହ ଖରାପ, କେବେ ଘରର ଫ୍ୟାମିଲି ମେମ୍ବର୍ସ କାହାର ଦେହ ଖରାପ, କେବେ ଆଉ କେଉଁଠି ବାହାରକୁ ଯିବାକୁ ପଡ଼ୁଛି, କେବେ ଆହୁରି କାହାର ଯେଉଁ ରିଶ୍ତେଦାର ଅଛନ୍ତି ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ତାଙ୍କର କେଉଁଠି ଅକେଜନ୍ ହେଲା। ଏମିତି ଯଦି ଭାବିଦେବା, ଏ 365 ଦିନରୁ ମାନେ ବହୁତ ଦିନ ମାଇନସ୍ ହେଇଯାଏ। ଆଉ ତା ଭିତରେ ଯଦି ଆମେ କେବେ ଅବସାଦ ହେବା, କେବେ ମନ ଦୁଃଖରେ ଥିବା, କେବେ ନିଜର ପର୍ସନାଲ୍ କିଛି ପ୍ରୋବ୍ଲେମ୍ ଥିବ, ଏସବୁରେ ତ ଆହୁରି କିଛି ଦିନ ମାଇନସ୍ ହେଇଯାଏ। କିନ୍ତୁ ଏସବୁର ରେଜଲ୍ଟ ମିଳିଯାଏ ଆମକୁ ଗୋଟେ ବର୍ଷ ପରେ। ତେଣୁକରି ସେଇ ଜିନିଷଟାକୁ ଆମକୁ ପ୍ରଥମରୁ ମାଇଣ୍ଡରେ ରଖିବା ଦରକାର ଯେ ଆକ୍ଚୁଆଲି ଆମେ ଆଜିର ଡେରେ ଯାହା କରୁଛୁ, ଆମକୁ ତାକୁ ଗୋଟେ ଲଙ୍ଗ୍ ଟାଇମ୍ ପରେ ଆମକୁ ତା'ର ରେଜଲ୍ଟଟା ନିଶ୍ଚିତ ମିଳିବ। ଆମେ ଯଦି ଭଲ କରିଥିବା, ଭଲ ରେଜଲ୍ଟ ମିଳିବ, ଖରାପ କରିଥିବା, ଖରାପ ରେଜଲ୍ଟ ମିଳିବ। ତେଣୁକରି ସେମିତି ମନ ଦୁଃଖ ମନସ୍ତାପ କରିବା ଅପେକ୍ଷା ଆଟଲିଷ୍ଟ ଆମର ପ୍ରତ୍ୟେକ ଦିନକୁ କିଛି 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 ଯେତିକି ସମ୍ଭବ ହେବ ଆମ ସ୍ୱପ୍ନ ପାଇଁ ଦେବା ଜରୁରୀ। ତ ଫ୍ରେଣ୍ଡସ୍, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ତା ସହିତ ଷ୍ଟଡ଼ି କରୁଛନ୍ତି, ଆପଣଙ୍କୁ ମୁଁ ନିଜେ ୟୁଜ୍ କରୁଥିବା ଗୋଟେ ଟିପ୍ସ ନିଶ୍ଚିତ କହିବି। ଯେତେବେଳେ ଆପଣ ରୋଷେଇ କରୁଛନ୍ତି ନା, ସେତେବେଳେ ଆପଣ ସେଇ ସମୟର ଯେଉଁ ବାସନକୁସନ ଗୁଡ଼ାଏ ରହିଯାଉଛି, ଆପଣ ସେକେଣ୍ଡ ହାଫ୍ରେ ତାକୁ ଗୋଟେ ଟାଇମ୍ ଦେଇକି ଧୁଆଧୁଇ କରୁଛନ୍ତି, ତ ସେଇ ରୋଷେଇ ବସାଇଥିବା ସମୟରେ ଆପଣ ଚେଷ୍ଟା କରନ୍ତୁ ସେ ବାସନ ସବୁକୁ ଧୋଇଦେବା ପାଇଁ, ଯାହାଫଳରେ ଆପଣଙ୍କୁ ସେ ଅଧିକ ଏମାଉଣ୍ଟର ହେଇଯିବନି ପଛରେ ତାକୁ ଧୋଇବା ପାଇଁ ବା ସମୟ ଦେବା ପାଇଁ। ଗୋଟେ କାମ ସାଙ୍ଗରେ ଯେମିତି ଆଉ ଗୋଟେ କାମ ହେଇଯାଉଥିବ। ତ ଏଟାକୁ ଯଦି ଧ୍ୟାନ ଦେବେ, ଆପଣଙ୍କର ବି ସମୟ କିଛି ବଞ୍ଚିଯିବ, ଯାହାଫଳରେ ଆପଣ ସମସ୍ତେ ଖାଇସାରିଲା ପରେ ବା ଯେତେବେଳେ ସମସ୍ତେ ରେଷ୍ଟ ନେବେ, ଆପଣ ସେ ସମୟରେ ଆଉ 2 ଘଣ୍ଟା ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଷ୍ଟଡ଼ିକୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଆସିଗଲା ସେ ସମୟ ଯେ ଖରାବେଳ, ଯେ ଆପଣଙ୍କର ଯେଉଁମାନେ ଆମର ରେଗୁଲାର ଭିଉର୍ସ, ଆପଣ ଜାଣିଛନ୍ତି ମୁଁ ଏ ସମୟରେ ହିଁ ପଢ଼େ। କାହିଁକିନା ମ୍ୟାରେଜ୍ ପରେ ଗୋଟେ ଝିଅ ଯାହାକୁ ଯେତେ ସାହାଯ୍ୟ କିଏ କରନ୍ତୁ ନ କରନ୍ତୁ ଫ୍ୟାମିଲିରେ, ତାଙ୍କର ଦାୟିତ୍ୱ ତ ଯେତିକି ସେ କରିବାକୁ ପଡ଼ିବ ନା। ତ ଦାୟିତ୍ୱକୁ ପକାଇ ଦେଇ ତ ଆପଣ ଆସିକି ପଢ଼ିପାରିବେନି କି କ'ଣ ଯେ ଆପଣଙ୍କୁ ଆପଣଙ୍କ ଘରେ ନାହାନ୍ତି ଯେ ଆପଣଙ୍କୁ କିଏ କହିବ ଯେ ନାଇଁ, ତୁ ଯା ପଢ଼ିବୁ, ମୁଁ କାମ କରିବି। ଆଉ ସେମିତି ବହୁତ ସପୋର୍ଟେଡ଼ ଫ୍ୟାମିଲି ବହୁତ କମ୍। ଆଉ ଯେଉଁଠି ଫ୍ୟାମିଲି ହିଁ ନାହାନ୍ତି କେହି, ମାନେ ଆପଣଙ୍କୁ ସବୁକିଛି ଦାୟିତ୍ୱ କମ୍ପ୍ଲିଟ୍ କରିସାରିଲା ପରେ ହିଁ ଆପଣ ଆସିବେ ଆପଣଙ୍କର ଷ୍ଟଡ଼ିକୁ ଯେମିତି। ତ ତେଣୁକରି ସେଠି ଆଉ କ'ଣ କାହାକୁ କିଛି ବ୍ଲେମ୍ ବି କରିହେବନି ଯେ ମୋତେ ସପୋର୍ଟ କରିବାକୁ କେହି ନାହାନ୍ତି ବୋଲି। ନିଜର କାମକୁ ନିଜେ ସାରିକି ଆସିକି ସମୟ ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁକରି କେତେବେଳେ ଆଶା ରଖନ୍ତୁନି କିଏ ଆପଣଙ୍କୁ ସାହାଯ୍ୟ କରିବ ନ କରିବ। ଆପଣ ଯେତେ ସମ୍ଭବ ଯେତେ ନିଜକୁ ହିଁ ଟାଇମ୍ ମ୍ୟାନେଜମେଣ୍ଟ କରିକି ଆପଣଙ୍କୁ ଆପଣଙ୍କ ଷ୍ଟଡ଼ିକୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ଷ୍ଟଡ଼ି ଭ୍ଲଗ୍ ଏଇଠି ରଖିବା ପୂର୍ବରୁ ନିଶ୍ଚିତ କହିବି ଯେ ମୁଁ ପୁଣି ଆସିବି ଆଉ ଗୋଟେ ଷ୍ଟଡ଼ି ଭ୍ଲଗ୍ ନେଇକି, ଆପଣଙ୍କୁ ନିଶ୍ଚିତ ଭାବରେ କିଛି ପଜିଟିଭ୍ ଏନଭାରମେଣ୍ଟ ଦେବାକୁ, ପଜିଟିଭ୍ ଥଟ୍ସ ଦେବାକୁ ଆଣ୍ଡ ସବୁବେଳେ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ। ତ ପୁଣି ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.